ମାନେ ହାଲକା ହାଲକା ବର୍ଷାରେ ଚାଲିଲି ଗାଡ଼ି ବାଗିବା। ନାଇଁ, ତୁ ତ ରୁଟି ଖା, ମୋର ମ୍ୟାଗି ଖାଲି ଖାଇବି ହେଲା।
ମୁଁ ମୋର ଛତୁଆ।
ଏଇଟା ଦେଖୁନା, ସେଇଥିପାଇଁ ଇଞ୍ଜିନଟା ଧକ୍ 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 ହଉଥିଲା। ମୁଁ କହିଲି କ'ଣ ପାଇଁ। ଆଉ ନମସ୍କାର ସାଙ୍ଗମାନେ। ତ ଆଜିର ସକାଳ ବି ସେଇ ଆରମ୍ଭ ହେଉଛି ସେଇ ଗୋଟେ ଜୋରଦାରିଆ ବର୍ଷା ପାଗରୁ। ଆଉ ବର୍ଷା ତ ରାତିରୁ ପୁରା ହେଉଛି, ବର୍ତ୍ତମାନ ବି ଚାଲିଛି ହେଲା। ବର୍ଷା କାହାକୁ ଛାଡ଼ି ଦଉନି। 6-7 ଦିନ ହେବ, ମାନେ ଠିକ୍ ସକାଳ ହେବ, ପୁଣି 4ଟା ବେଳେ ବି ବର୍ଷା ହେଉଛି। ଲୋକ ଠିକ୍ କାମକୁ ଗଲା ବେଳକୁ ବର୍ଷା, ଆସିଲା ବେଳକୁ ବି ବର୍ଷା। ଆଜି ତ ମୋର କୁଆଡ଼େ ଯିବାର ନାହିଁ, ଆଜି ଘରେ ଅଛି। ଦେଖିବା ଆଜିର ଦିନଟି କ'ଣ କେମିତି ଯାଉଛି, ଆପଣମାନଙ୍କ ସହିତ ସେୟାର କରିବା। ଆଉ ଦେଖିବା କେଉଁ ଦିନ ଏ ବର୍ଷା ଛାଡ଼ୁଛି। ନାଇଁ, ବର୍ଷାଟା ହଉ, ମାନେ ଯେଉଁ ବିଲବାଡ଼ି, ଯେଉଁ ଚାଷୀ ଭାଇମାନେ ସବୁ ହଇରାଣ ହେଉଥିଲେ, କହୁଥିଲେ ବର୍ଷା ହେଉନି ହେଉନି, ଏକାଥରେ ଇନ୍ଦ୍ରଦେବଟା ଢାଳି ଦେଲେ ପୁରା ବର୍ଷା। ଯେତେ ପାଣି ନେବା କଥା ନିଅ। ବିଲବାଡ଼ି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି। ରାସ୍ତାଘାଟ ନ୍ୟୁଜ୍ରେ କାଲି ଆସିଥିଲା, ଏପଟରେ ଭୁବନେଶ୍ୱର ଆଉ ଆମର କପିଳାସ ପଟେ ରାସ୍ତାରେ ପୁରା ପାଣି ଚାଲୁଛି। ପୁରା ଢେଙ୍କାନାଳରୁ କପିଳାସ ରାସ୍ତା ପୁରା ଜାମ୍ ହେଇଯାଇଛି। ଦେଖିବା କ'ଣ କେମିତି। ଆମ ଆଡ଼େ ବି ତ ପ୍ରବଳ ପାଣି ହେଇଗଲାଣି। ଆଉ ମାନେ ବିଲରେ ପାଣି ନଥିଲା, ବର୍ତ୍ତମାନ ଚାଷୀ ଭାଇମାନେ ସବୁ କାଟୁଛନ୍ତି ପାଣି, କହୁଛନ୍ତି ପାଣି ପଳାଉ ଯୁଆଡ଼େ ହେଲେ ବିଲ ନହେଲେ ଯେଉଁ ସବୁ ତଳି ରୁଆ ହେଇଥିଲା, ଯେଉଁ ଧାନ ସବୁ ତଳି, ସେ ତଳି ନହେଲେ ପଚିଯିବ ସବୁ, ଜାଣିଲ। ଦେଖନ୍ତୁ, ବର୍ଷା ବର୍ତ୍ତମାନ ଫିରି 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 ଚାଲିଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି ହେଲା, ଯୁଆଡ଼େ ଅନେଇବେ ଖାଲି ମେଘ ଚାଲିଛି। ବର୍ତ୍ତମାନ ଏଇଭଳି କିଛି ଦିନଟି ହେଲା। ଦେଖିବା, ପୁରା ତ ଦିନ ପଡ଼ିଛି, କ'ଣ କେମିତି ଦିନ ଯାଉଛି ଆପଣମାନଙ୍କୁ ସେୟାର କରିବି ମୁଁ ହେଲା, ସବୁଦିନ ଭଳିଆ। ତ ତଳେ ବୋଉ ବର୍ତ୍ତମାନ ଠାକୁର ପୂଜା ଚାଲିଛି। ନନା ଆସିଲେ ଆମର, ଇଏ ବ୍ରାହ୍ମଣ ପୂଜା କରୁଛନ୍ତି ଆମ ଠାକୁରଙ୍କର। ଏବେ ତଳକୁ ଯାଉଛି, ବୋଉକୁ ଠାକୁର ପୂଜା କରିସାରିଲେ ମ୍ୟାଗି ବନେଇବ, ମ୍ୟାଗି ଖାଇବା। ମୁଁ ତ ସବୁଦିନ କରେ, ଆଜି ବୋଉ ବନେଇବ ତାର, ଖାଇବା ହେଲା। ତ ବୋଉ ସକାଳୁ ଆମର ସକାଳୁ ସକାଳୁ ଚାଲିଛି ଦେଖନ୍ତୁ ମ୍ୟାଗି ହେଲା। ବର୍ଷା ହେଉଛି ବାହାରେ, ମ୍ୟାଗି ଚାଲିଛି ବର୍ତ୍ତମାନ। ଆଉ ବୋଉ, ତୋର କ'ଣ ଖାଇବୁ?
ମୋର କ'ଣ ଖାଇବା?
କ'ଣ କରିଦେ ଟିକେ। ରୁଟି ଅଛି?
ରୁଟି ଅଛି।
ଆଉ ରୁଟି ଆଉ କ'ଣ ଟିକେ କରିଦେବୁ, ଖାଇବୁ। ମୋର ମ୍ୟାଗି ଆଉ କ'ଣ ହେଲା।
ମୁଁ ରୁଟି ମ୍ୟାଗି ଖାଇବି।
ନାଇଁ, ତୁ ତ ରୁଟି ଖା, ମୋର ମ୍ୟାଗି ଖାଲି ଖାଇବି ହେଲା।
ମୁଁ ମୋର ଛତୁଆ ଖାଇବି।
ନାଇଁ, ତୁ ତୋର ଖା, ମୋର ମ୍ୟାଗି ଗୋଟେ ହେଲେ ହେଲା, ଆଉ କିଛି ଦରକାର ନାହିଁ।
କେତେ ତ ହବ?
ହଁ, ଯେତିକି ହଉ। ସାଙ୍ଗମାନେ, ବର୍ଷାକୁ ଗରମ ଗରମ ମ୍ୟାଗି ପୁରା ରେଡ଼ି ହେଇଗଲା। ଏବେ ଖାଇବା ଆଁ? ନା କ'ଣ କହୁଛନ୍ତି? ରେଡ଼ି, ପୁରା ଗରମ ଅଛି ମ୍ୟାଗି। ହବ। ଏବେ ସାଙ୍ଗମାନେ ଖାଇସାରିଲି, ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଯିବା। ଆଜି କ'ଣ କି ଟିକେ କାମ ଅଛି। କ'ଣ କହିଲ, ଯେଉଁ ଗାଡ଼ିଟା ଆମର ଟିକେ କାମ କରିବାର ଅଛି, ଇଞ୍ଜିନଟା। ଯିବା ଗୋଟେ ଦୋକାନକୁ ଯିବା। କେଉଁ ଦୋକାନକୁ ଯିବି ବୋଲି ଭାବୁଛି, ଦେଖିବା କେଉଁ ଦୋକାନ ଗୋଟେ ଯାଇକି ଗାଡ଼ିଟାକୁ କାମ କରିବା ହେଲା। ଆଜି ବି ଆଉ କିଛି କାମ ନାହିଁ, ଏଇ କାମରେ ଆଜି ଲାଗିବା। ଗାଡ଼ି ନହେଲେ କୁଆଡ଼େ ଯିବେ? ଗୋଡ଼, ଗାଡ଼ି ହେଉଛି ଗୋଟେ ଗୋଡ଼ ହେଲା, ବାହନ। ଯୁଆଡ଼େ ବାହାରିବେ ଗାଡ଼ି ଦରକାର। ଗାଡ଼ି ନହେଲେ କ'ଣ କରିବା? ଗାଡ଼ିଟାକୁ ବାଗେଇବାକୁ ନିଶ୍ଚୟ ପଡ଼ିବ, ନହେଲେ ଗାଡ଼ି ଆଉ ଟାଣୁନି, ଇଞ୍ଜିନ୍ ଖରାପ ହେଲାଣି ଟିକେ ଟିକେ। ବର୍ଷା ଚାଲିଛି, ଝିପି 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 ଚାଲିଛି। ଆଉ ସାଙ୍ଗମାନେ, ବର୍ଷା ଟିକେ ଛାଡ଼ିଛି। ଦେଖନ୍ତୁ, ବର୍ଷା ବର୍ତ୍ତମାନ ହେଉଥିଲା ଲଗାତାର, ଟିକେ ଛାଡ଼ିଛି। ପଳେଇବା ଗାଡ଼ିଟା ବାଗେଇବା। ଏଇ ଯେଉଁ ବୋର ପିଷ୍ଟନଟା, ଏଇଟା କାମ ହେବ। ଶୁଣ, ଏଇଟା କେମିତି ଖସି ଯାଇଛି ବି, ସେଇଥିପାଇଁ ଧକ ଧକ ହେଉଛି। ଏଇଟା ଖସି ଯାଇଛି କେମିତି, ଏଇ ଯେଉଁ ଇଞ୍ଜିନ୍ର ଏଇଟା କେମିତି ଖସି ଯାଇଛି, ଏଇଟା ଦେଖୁନା। ସେଇଥିପାଇଁ ଇଞ୍ଜିନ୍ଟା ଧକ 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 ହେଉଥିଲା। ମୁଁ କହିଲି କ'ଣ ପାଇଁ ଆଉ ଧକ ଧକ ହେଉଛି। ହେଇଗଲା, ଦେଖିବା ଯିବା ପିଙ୍ଗଲରେ ଦେଇଦେବା ଟିକେ। ଆଗ ପ୍ଲଗ୍ ପୁରା କଳା ପଡ଼ିଯାଇଛି, ସେଇଥିପାଇଁ ଧକ ଧକ ହେଇକି ହେଲା। ମାନେ ହାଲକା ହାଲକା ବର୍ଷାରେ ଚାଲିଲି ଗାଡ଼ି ବାଗେଇବାକୁ। ଆଉ କ'ଣ କରିବା, ଦେଖିବା କ'ଣ କରିବା ଆଉ ହେଲା। ବର୍ଷା ଟିକେ ଟିକେ ପକଉଛି, ଆଉ ତିନ୍ତିଲେ ତିନ୍ତିବା, ଆଉ ଗାଡ଼ିଟା ଆଗ ନା ଆଉ। ମାନେ ଗାଡ଼ି ତ ଆଣିକି ଆଇଲି, କିନ୍ତୁ ଆଜି ବାଗେଇ ହେଲାନି, କାରଣ ସେ ଯେଉଁ ଇଞ୍ଜିନଟା ତାର ବୋର ପିଷ୍ଟନ ଯେଉଁ ଇଞ୍ଜିନଟା, ସେଟା ଲେଦକୁ ପଠେଇବ, କଟକ ଲେଦ୍ ହେଲା। କାରଣ ଆଜି ହେଉଛି ଶନିବାର, କାଲି ରବିବାର କଟକ ଲେଦ୍ ବନ୍ଦ। କହିଲେ ଆଜି କାହିଁ ଦେବେ, କାଲି ଦେବେ ଏକାଥରେ। ଏକାଥରେ ସୋମବାର ଦିନ ଆପଣ ଗାଡ଼ି ନେଇଯିବେ ସନ୍ଧ୍ୟାବେଳକୁ। ହଉ ଠିକ୍ ଅଛି। ଆସିଲି, ସବୁ ଖୋଲିକି ମୁଁ କଟକ ଲେଦକୁ ପଠେଇବି, ଜାଣିଲ। ସେଇଥିପାଇଁ ଆଜି ଆଉ ତାକୁ ଦେଲିନି ଗାଡ଼ି, ଆଉ କାଲି ଦେବା ଏକାଥରେ। ଆଉ ଦେଖିବା କ'ଣ କେମିତି ଗାଡ଼ି ବାଗେଇ ସାରିଲା ପରେ। କିନ୍ତୁ ମୋବିଲି ପୁରା ଖାଉଛି ଗାଡ଼ି ହେଲା, ସେଥିପାଇଁ ଅଧିକା ତେଲ ପିଉଛି। ବାଗେଇଦେବା ଏକାଥରେ, କାମ ସରିଯିବ। ଆଉ ମୁଁ ଏବେ ଘରକୁ ତ ରିଟର୍ନ କରୁଛି। ଆଉ ଦେଖୁଛନ୍ତି, ଆଉ ବର୍ଷା ଟିକେ ଟିକେ ତଥାପି ହେଉଛି। ଆଜି ଆଉ ବାଗେଇଲାନି ଗାଡ଼ି, କହିଲା କାଲି ନେବ, ପଠେଇବ ସେ ସାଡ଼େ ଲେଦକୁ, ସୋମବାର ମଙ୍ଗଳବାର ଯାଇ ଗାଡ଼ି ଦେବ। ହଁ, କହିଲା ସେଥିପାଇଁ ତେଲ ପିଉଛି ଏଇ ମୋବିଲ, ଏଇ ଯେଉଁ ଇଞ୍ଜିନଟା ବାଗେଇବ ସେ। ଆଉ ଏଇଟା ମୋବିଲ ଖାଇଯାଉଛି ସବୁ।
ହେଇଗଲେ ଦେଖିବା, ବାଗେଇଦେବା। ଗୋଡ଼ ଗୁଡ଼ା ସବୁ କାଦୁଅ ହେଇଗଲା ଆଇଲା ବେଳକୁ ରାସ୍ତାରେ ପାଣି ଛାଟିକି ଗୋଡ଼ ସବୁ କାଦୁଅ। କୋଇଲି ଜମା ନଥିଲା, ସେଥିପାଇଁ ତେଲ ଗୁଡ଼ାକୁ ପିଉଛି। ଏରା କ'ଣ କରିବୁ?
କାଙ୍କଡ଼ ଭାଜିବି, କଲରା ଭାଜିବି, ୟାକୁ ପୋଡ଼ିବି।
ଇଏକୁ ପୋଡ଼ିବୁ? ଆଚ୍ଛା, ହଉ, ଠିକ୍ ଅଛି। ଏଟା ବାଗେଇ ଦେଲେ ମୋବିଲ ରହିଲେ ତେଲ ସଫିସିଏଣ୍ଟ ଦେଖେଇବ। ନନା ଖାଲି କହୁଛି ତେଲ କାଇଁ ପିଇ ଯାଉଛି, ପିଇ ଯାଉଛି।
ତେଲ କାଇଁ ପିଇବ ମ?
ମିଲ୍ ମେକର ରାତିରେ ଗୋଟେ ଭଲ ଜିନିଷ ହବ, ମିଲ୍ ମେକର ଚିଲି ହେଲା, ମୁଁ କରିବି। ବର୍ତ୍ତମାନ କ'ଣ ଚାଲିଛି କହ? ପୋଡ଼ାପୋଡ଼ି ଚାଲିଛି, ପୋଟଳ, ବାଇଗଣ ହେଲା, ଭେଣ୍ଡି ବି। ଏଠି ଇଏ ରହିଲା କାଙ୍କଡ଼ ଆଳୁ ଭଜା, ଇଏ ରହିଲା କଲରା ଆଳୁ ଭଜା ହେଲା। କଲରା ଚିପ୍ସ ବହୁତ ଦିନ କରୁନୁ?
କଲରା ଚିପ୍ସ?
ହଁ।
ହଉ, ଆମର କର୍ଣ୍ଣଫ୍ଲାୱାର ଅଛି, ସବୁ ଅଛି।
ହଁ, କରୁନୁ। ହଁ, ତେଲ ଆଣିବା। କାଲି ମୁଁ ଖାଇଲି ହୋଟେଲରେ, କଲରା ଚିପ୍ସ ଦେଲା, ବଢ଼ିଆ ଲାଗୁଥିଲା।
ଆମର ହୁଏନି କି?
ହଁ, ଆଉ ପଖାଳ ନା ଗରମ? ଇଏ ରହିଲା ପଖାଳ ହାଣ୍ଡି ହେଲା, ଖାଇଲା ବେଳକୁ ଦେଖିବା। ଠିକ୍ ଅଛି, ହଉ, ରୋଷେଇ ସରୁ। ପୁରା ଆକାଶ ପୁରା ମାନେ ବର୍ତ୍ତମାନ 12ଟା ଟାଇମ୍ ହେଇଛି, ଯେ କହିବ ସନ୍ଧ୍ୟା ହେଇଗଲାଣି, ଏତେ ଅନ୍ଧାର କରିଛି। ଅନ୍ଧାର କରିକି ନାଦୁଛି ମେଘ କଷିକି। ଦେଖୁନା, ଦେଖିଲ କେତେ ଜୋରେ ମେଘ ହେଉଛି। ଛାତରୁ ପାଣି ପଡ଼ୁଛି, କିନ୍ତୁ ମେଘ ପ୍ରବଳ ହେଉଛି, ପୁରା ଅନ୍ଧାର କରିଦେଇ। ଦେଖୁନା, ଆକାଶ ପୁରା ମେଘ। ତ ଇଏ ସାଙ୍ଗମାନେ, ଆମର ଖାଇବା ବଢ଼ା ହେଇଗଲା ଏବେ। ଆମର ଦେଖନ୍ତୁ ପଖାଳ ଭାତ, ଇଏ ହେଉଛି ପୋଟଳ ବାଇଗଣ ଗୋଟେ ପୋଡ଼ା, ପ୍ଲସ୍ ଶୁଖିଲା ଲଙ୍କା ପୋଡ଼ା, ପିଆଜ, ଲେମ୍ବୁ, କାଗଜ ଲେମ୍ବୁ। ଇଏ ଆସିଗଲା କାଙ୍କଡ଼ ଆଳୁ ଭଜା, କଲରା ଆଳୁ ଭଜା ହେଲା। ପଖାଳ ଭାତକୁ ଏସବୁ ଖାଦ୍ୟ। ଆଉ ବୋଉ ତାର ଖାଦ୍ୟ ଷ୍ଟାର୍ଟ କରିସାରିଲାଣି। ପଖାଳ ଭାତ ସେଇ ସେମ୍ ସବୁ ହେଲା। ଏବେ ଖାଇବା, ଆଉ ଡେରି କରିବା ନାହିଁ। ଆଗ ଟିକେ ଏଇ ଯେଉଁ ଝୋଳଟାକୁ ଟିକେ ଆଗେ ରେଡ଼ି କରିଦେବା, ତାପରେ ଖାଇବା। ଏ ଲେମ୍ବୁରୁ, କାଗଜ ଲେମ୍ବୁରୁ ଟିକେ ମାନେ ମଞ୍ଜି ଗୁଡ଼ାକୁ ଛଡ଼େଇଦେବା ଆଗେ ହେଲା, ନହେଲେ ଏଟା ମଞ୍ଜି ରହିକି ଏରା ଚୋବେଇଲା ବେଳକୁ ପିତା ଲାଗିବ ପୁଣି। ବାସ୍ ବାସ୍। ଏ ବର୍ଷା ଆଉ ଛାଡ଼ିବନି ବୋଧେ?
ନା, କହୁଥିଲି ପିଠା ଦିଟା କରିବାକୁ।
ପିଠା କ'ଣ ହବ?
ସେଇବା ଟାଣରୁ ଉଠୁଛି।
କ'ଣ କରିବୁ? ପିଠା କରିବୁ?
ଖାଇଥାନ୍ତି।
କ'ଣ ଏଇ ଭାତ ଖାଇବୁନୁ, ପିଠା ଖାଇକି ରହିବୁ?
ଆରେ ନାଇଁ।
ଆଉ କ'ଣ ସନ୍ଧ୍ୟାବେଳେ?
ପିଠା।
କ'ଣ ସେ ଲାଭ ପିଠା? ମାଗୁର ମାଛ ଆଉ ମିଳୁନି। କୋଉଠି ମିଳୁଛି?
ବଜାରରେ।
ମାଗୁର କିନ୍ତୁ ରୋହି ଇଲିଶିଠୁ ରେଟ୍।
ରେଟ୍।
ହଁ।
ମାଗୁର ସିଙ୍ଗି ଏଇଟା ହେଲା ବା ରକିଆ ମାଛ।
ହଁ, ମାଗୁର କାହିଁ ଭଲ ଲାଗେନି? ହେଁ?
ସେଟା ମୁଁ ଖାଏନି।
କ'ଣ ପାଇଁ?
ଖାଏନି ଆଉ।
କ'ଣ ତ କିଛି ତ ଗୋଟେ କାରଣ ଥିବ ଖାଉନୁ କାହିଁକି?
ସିଙ୍ଗି, ମାଗୁର। ସିଙ୍ଗି, ମାଗୁର, ତୋରି, ମୁଗ, ଗଡ଼ିଶା, ଶେଉଳ।
ଖାଇବୁନୁ? ମାଗୁର କ'ଣ ପଙ୍କ ମାଛଟା?
ହୁଁ।
କିନ୍ତୁ ଟେଷ୍ଟ ଭଲ।
ହୁଁ।
ମାଗୁର ଝୋଳ ଖାଇବ।
ରକିଆ ମାଛ ସେ।
ତ ଏବେ ସାଙ୍ଗମାନେ ରେଡ଼ି ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ବାସ୍, ଦେଖ ମାଗୁର ଦିନେ ଆଣିବା, ଖାଇବା। ସବୁ ଟେଷ୍ଟ କରିବ ନା ଆଉ ଖାଲି ରୋହି, ଇଲିଶି, ଭାକୁର ଖାଇଲେ ଲାଭ କ'ଣ?
ମାଗୁର ମାଛ।
ନଈରେ ରହିବେନି? ନଈ ମାଗୁରଟା ଟିକେ ଟେଷ୍ଟ।
ଗଡ଼ିଆ ମାଗୁର ପଙ୍କ।
ତ ସାଙ୍ଗମାନେ, ଶୋଇପଡ଼ିଥିଲି ଖାଇକି, ବର୍ତ୍ତମାନ ଏଇ ବାଟ ଆଡ଼େ ଆସିଛି ଚାଲିବା ପାଇଁ ଟିକେ। ବର୍ଷା ତ ହେଉଥିଲା, ବର୍ଷା ଛାଡ଼ିଲାରୁ ଆସିଲି, ବର୍ତ୍ତମାନ ଛାଡ଼ିଲା। ଦୀର୍ଘ 3 ଘଣ୍ଟା ହେବ ବର୍ଷା ଜାରି ରହିଥିଲା। ଦେଖନ୍ତୁ, ବର୍ଷା ହେଇକି ବିଲବାଡ଼ି ସବୁ କିନ୍ତୁ ପାଣି ହେଇଗଲାଣି। ଦେଖିଲେ, ପୁରା ମାଛ ପ୍ରବଳ ଉଠିବେ। ଯିଏ ଖାଲି ନଈକି ପାଣିଟା ଲାଗିଗଲାଣି ତ ନଈକି ଯେତେବେଳେ ପାଣିଟା ଛିଡ଼ିବ ପ୍ରବଳ ମାଛ ସବୁ, ସାରେଣା, କରାଣ୍ଡି। ଦେଖ ଏଇଆର କେମିତି ପୁରା ପାଣି। ସେଇ ସିଧାରେ ଆମର ନଈଟା ହେଲା, ବ୍ରାହ୍ମଣୀ ନଈ। ନଈ ପୁରା ଏଇପଟରେ ଗୋଟେ ଯାଇଛି ଖାଇ ଭଳିଆ, ସେଇଟା ପୁରା ନଈକି ଲାଗିଗଲାଣି ହେଲା। ମାଛ ପ୍ରବଳ ଉଠିବେ, ଏ ଧରିବେ, ଯାହାର ଜାଲ ଅଛି ସେ ଧରିବେ। ଆଉ ଦେଖନ୍ତୁ, ବିଲବାଡ଼ି ସବୁ ପୁରା ପାଣି ପୁରିଗଲାଣି, ଦେଖିଲେ। କ'ଣ କହିବା, ଏମିତି ଆସିଛି ବୁଲିବା ପାଇଁ। ଦିନ ତ ମେଘ ତ ଘରୁ ବାହାର କରିଦେଉନି, ବର୍ତ୍ତମାନ ଛାଡ଼ିଲା ଟିକେ ଆସିଛି। ଆଉ ଯିବା ଘରକୁ ଆଉ। ହଉ ଦେଖିବା, ଏମିତି ବୁଲାବୁଲି କରିକି ଯିବା।